ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଷ୍ଟି ଭାଇନା welcome କରୁଛି ମୋର ଆଉ ଗୋଟେ ନୂଆ ଧମାକେଦାର ଭିଡ଼ିଓକୁ। ତ ଆଶା କରୁଛି ନିହାତି ଭାବରେ ଆପଣମାନେ ଭଲରେ ଥିବେ। ଯଦି ଭଲରେ ନାହାନ୍ତି, ତାହେଲେ ଏଇ ଭିଡ଼ିଓଟା ଦେଖିଲା ପରେ ମୁଁ ଭାବୁଛି ଆପଣଙ୍କ ମନରେ ଦୟା ଆସିବ। ଆଉ ଏଇ ଭିଡ଼ିଓଟାରେ ଏମିତି କିଛି ଅଛି ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ କି ମୋର ଟପିକ୍ଟା ଆଜି କ'ଣ ପାଇଁ ଏମିତି ରହିଛି, କାହିଁକି ଏମିତି ରହିଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଗୋଟେ ପ୍ୟାରା ସେ କମେଣ୍ଟ ଦିଅନ୍ତୁ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ମୋ ଭିଡ଼ିଓ ଆପଣମାନେ ଦେଖିବା ପାଇଁ। ତ ଚାଲନ୍ତୁ, ଏଥର ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's get started.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଅତିଥି ଦେବ ଭବ, ଏ କଥା ଶୁଣିଲେ କେତେ ଖୁସି ଲାଗୁଛି ନା? କିନ୍ତୁ ଆଜିର ଦୁନିଆର ଅତିଥିକୁ ଆଉ ପୂଜା କରୁନାହାନ୍ତି। ତ ମୋ କହିବା କଥା, ଗତ 3 ତାରିଖ ଦିନ ଏମିତି ଗୋଟେ ଅଘଟଣ ଘଟିଯାଇଛି, ଯେଉଁଟାକି ପୁରା ଇଣ୍ଡିଆକୁ ଦୋହଲେଇ ଦେଇ ସାରିଲାଣି। ସେଟା ଭାବିଲା ବେଳକୁ ବି ଖରାପ ଲାଗୁଛି କି ଆମ ଇଣ୍ଡିଆରେ ଏମିତି ବି ହେଇପାରୁଛି, ତାହା ବି ସରକାର ଚୁପ୍ ରହିଛି, ଏପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ମିଳିନି। ତ ମୋ କହିବା କଥା, ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ କ'ଣ ପାଇଁ ମୁଁ ଏ କଥା କହୁଛି। ହଁ ଆଜ୍ଞା, 28 ବର୍ଷର ଜଣେ ସ୍ପେନ୍ର ଯୁବତୀ ତା ହଜବେଣ୍ଡ ସହିତ ପୁରା ୱାର୍ଲଡ ଟୁର୍ କରିବା ପାଇଁ ସ୍ଥିର କରି ବାହାରିକି ଆସିଥିଲେ। ହଁ, ସେ ବହୁତ ଖୁସି ମଧ୍ୟ ଥିଲେ କି ନୂଆ ନୂଆ ଜାଗା ବୁଲିବେ, ନୂଆ ନୂଆ ଜିନିଷ ଦେଖିବେ ଆଉ ସେଇ ସବୁ ଅନୁଭୂତିକୁ ଭିଡ଼ିଓ ମାଧ୍ୟମରେ ପବ୍ଲିକକୁ ଜଣାଇବେ। କିନ୍ତୁ ସେଇଟା ତାଙ୍କର ସ୍ୱପ୍ନ ହେଇକି ରହିଗଲା, କାରଣ ଝାଡ଼ଖଣ୍ଡର 7 ଜଣ ଯୁବକ ତାକୁ ଗ୍ୟାଙ୍ଗ ରେପ୍ କରିବା ସହିତ ତାଙ୍କ ହଜବେଣ୍ଡକୁ ବହୁତ ମାଡ଼ ମଧ୍ୟ ମାରିଲେ ଆଉ ତାଙ୍କ ହାତ ଗୋଡ଼ ବାନ୍ଧି ସେଇ ଟେଣ୍ଟ ପାଖରେ ପକାଇଦେଲେ। କ'ଣ ଦୋଷ କରିଥିଲା ଫର୍ଣ୍ଣାଣ୍ଡିସ୍? ଓଠରେ ହସ ସହିତ ଘରୁ ବାହାରିଥିଲେ ତାଙ୍କ ହଜବେଣ୍ଡଙ୍କ ସହିତ ସାରା ଦୁନିଆ ବୁଲିକି ଦେଖିବେ ବୋଲି। ହେଲେ ନାରୀ ମାଂସଲୋଭୀ କୁକୁରମାନେ ଫର୍ଣ୍ଣାଣ୍ଡିକୁ ବଳାତ୍କାର କଲେ, ଗଣ ଦୁଷ୍କର୍ମ। ସତ କହିଲେ, ଏଇଟା ସତରେ କ'ଣ ଆମ ଭାରତ? କ'ଣ ଫର୍ଣ୍ଣାଣ୍ଡେ ଭାରତ ଆସି ଭୁଲ କରିଦେଲା, ଯେଉଁଥିପାଇଁ କି ତାକୁ ଏତେ ବଡ଼ ଶାସ୍ତି ମିଳିଲା?
Pues este vídeo solo para que sepáis que nos encontramos bien, daros las gracias a todos de corazón por todo el apoyo que nos habéis enviado por todos los medios, y la policía está haciendo todo lo posible por cogerlos. Ya han cogido a cuatro, que en breve van a coger al resto, estoy seguro. Tienen sus datos, tienen sus nombres, porque hay dos o tres que han huido. Y no penséis que India es así. India es un gran país, es un gran país y vale la pena visitarlo con sus cosas buenas y sus cosas malas. Y esto ha sido un incidente y no eso nos tiene que dejar el recuerdo de un país malo. No es así. Y gracias a la policía y a todo el mundo.
La gente, los indianos son buena gente. Hemos pues chocado con
Unos indeseables que lo que esperamos es que se muera en la cárcel.
Pero no hay que generalizarlo. La policía está haciendo todo lo que puede, así que Gracias a todos y aquí estamos esperando.
Muchas gracias a todos.
ମାନିବାକୁ ପଡ଼ିବ ସାର୍, ଏତେ ବଡ଼ ଅଘଟଣ ଘଟିଲା ପରେ ବି ଆପଣ ଇଣ୍ଡିଆକୁ ଦୋଷ ଦେଉନାହାନ୍ତି। ଗ୍ରେଟ୍ ସାର୍, ଆପଣ ଦୁଇ ଜଣ ସତରେ ଗ୍ରେଟ୍। ମୋତେ ସାଲ୍ୟୁଟ୍ କରିବା ପାଇଁ ଇଚ୍ଛା ହେଉଛି। ମୋର ଯେତେ ଜଣ ଭାଇ ଓ ଭଉଣୀମାନେ ଏଇ ଭିଡ଼ିଓ ବି ଦେଖୁଛନ୍ତି ନା, ସେୟାର କରନ୍ତୁ ପ୍ଲିଜ୍। ଆଜି ସବସ୍କ୍ରାଇବ୍ କରିବାକୁ କହିବିନି, କିନ୍ତୁ ସେୟାର କରନ୍ତୁ। ଗୋଟେ ନାରୀ ତା ଇଜ୍ଜତ ଗଲା ପରେ ସେ ତାର ପ୍ରକୃତ ଦୋଷୀକୁ କେମିତି ଦଣ୍ଡ ମିଳିବ, ସେଥିପାଇଁ ସରକାର ପାଖକୁ ଏମିତି ସବୁ ପଠାନ୍ତୁ, ଯେଉଁଥିପାଇଁ କି ସରକାର ଶୋଇଥିବା ସରକାର ତାଙ୍କ ନିଦ ଭାଙ୍ଗିବ, ଯେଉଁଥିପାଇଁ କି ଫର୍ଣ୍ଣାଣ୍ଡେକୁ ଠିକ୍ ନ୍ୟାୟ ମିଳିବ। ସେ ନିଜକୁ ନିଜେ ବୁଝାଉଛନ୍ତି ସତ କି ଆମ ଭାରତ ମହାନ। ସତରେ କ'ଣ ଆମ ଭାରତ ମହାନ? ଆଉ ଏକଥା ମଧ୍ୟ ସେ କହୁଛନ୍ତି, ଆମ ସମୟ ଖରାପ ଚାଲିଥିଲା ବୋଲି ଆକ୍ସିଡେଣ୍ଟାଲି ଗୋଟେ ଏମିତି ଘଟଣା ଆମ ସହିତ ଘଟିଗଲା। ସତରେ ୟାର, ଏକଥା ଭାବିଲା ବେଳକୁ ନିଜକୁ ଖରାପ ଲାଗୁଛି। କୁଆଡ଼େ ଗଲା ମୋଦି ସରକାର? ରାମ ମନ୍ଦିର ବନେଇଲା ବେଳକୁ ମୋଦି ସରକାର, କିନ୍ତୁ ଗୋଟେ ନାରୀର ଇଜ୍ଜତ ଉପରେ କଥା ଆସିଲା ବେଳେ ଏପର୍ଯ୍ୟନ୍ତ ସରକାର ହିଁ କିଛି କରିନାହିଁ। କୁଆଡ଼େ ଗଲା ଆମ ଦେଶର ଆଇନ କାନୁନ? କ'ଣ ସତରେ ସେମାନେ ଖସିଯିବେ? ତମେମାନେ କ'ଣ କେବଳ ହିନ୍ଦୁ ମୁସଲିମର ଝଗଡ଼ାରେ କେବଳ ଝଗଡ଼ା କରିବ? ଆରେ ଥରେ ଏମାନଙ୍କ ଆଖିକୁ ଦେଖ, ଏମାନଙ୍କର କେତେ କଷ୍ଟ ଅଛି, କେତେ କେଉଁ ପରିସ୍ଥିତିରେ ସେମାନେ ଗତି କରୁଛନ୍ତି। ଥରେ ତାଙ୍କ ଆଖିକୁ ଦେଖ, ତାଙ୍କ ପାଖକୁ ଯାଇକି ତାଙ୍କ କଥା ବୁଝିବାକୁ ଚେଷ୍ଟା କର, ଦେଖିବ ଆଖିରୁ ଲୁହ ପଳେଇ ଆସିବ। ଆରେ ଓ ମୋଦି ସରକାର, ଶୋଇକି ଅଛ ନା କ'ଣ? ଏତେ ବଡ଼ ଅଘଟଣଟେ ଘଟିଗଲା, ତମକୁ କ'ଣ ଜଣାପଡ଼ୁନି ନା ନିଦ ଭାଙ୍ଗୁନାହିଁ? କୁଆଡ଼େ ଗଲା ତମ ସରକାର? କୁଆଡ଼େ ଗଲା ବଜରଙ୍ଗୀ ଦଳ? ଭାଲେଣ୍ଟାଇନ୍ ଡେରେ ଯେଉଁମାନେ ମିଳୁଛନ୍ତି ବାହାଘର କରିଦେଉଛ, କିନ୍ତୁ ଏଠି ଗୋଟେ ନାରୀର ଇଜ୍ଜତର କଥା ଉପରକୁ ଆସିଛି। କାହିଁ ସେ 7 ଜଣଙ୍କୁ ବିଚ୍ ରାସ୍ତାରେ ଚିରିକି ଫୋପାଡ଼ି ଦେଉନ, ଯେଉଁଥିପାଇଁ ଆଉ କେଉଁ ପୁଅ କାହାକୁ ଗଣଦୁଷ୍କର୍ମ କିମ୍ବା ରେପ୍ କଲେ ତା ପାଦ ତଳୁ ମାଟି ଖସିଯିବ। ଥରେ କରିକି ତ ଦେଖ। କେମିତି କରିବ? ନିଜ ମା ଭଉଣୀ ସହିତ ହେଲେ ସିନା କରିବ। ସେ ତ ବାହିର ଦେଶର ଲୋକ, ତମକୁ କ'ଣ ଫାଇଦା ମିଳିବ? ମୁଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ସେ 7 ଜଣ ନାରୀ ମାଂସଲୋଭୀ କୁକୁରଙ୍କୁ ଜଲ୍ଦି ଧରନ୍ତୁ, ବିଚ୍ ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ଏନକାଉଣ୍ଟର କରନ୍ତୁ। ଯେମିତି ଶଳା କେଉଁ ଲୋକ ଗୋଟେ ନାରୀର ଇଜ୍ଜତ ନେବାକୁ ଚେଷ୍ଟା କଲେ ତା ପାଦ ତଳୁ ମାଟି ଖସିଯିବ, ଏ କଥା ଯେମିତି ତାଙ୍କ ମୁଣ୍ଡ ଭିତରେ ସେଟ୍ ହେଇକି ରହିଯିବ, ସେମିତି କରନ୍ତୁ। 10 ଲକ୍ଷ ଟଙ୍କା ଦେଇଦେଲେ କ'ଣ ତାଙ୍କ ଇଜ୍ଜତ ପଳେଇ ଆସିବ? ନା ସେ ଯେଉଁ କଷ୍ଟରେ ଅବିକା ଅଛନ୍ତି, ଯେଉଁ ଦୁଃଖରେ ଅବିକା ଅଛନ୍ତି, ଯେଉଁ ପରିସ୍ଥିତିରେ ସେମାନେ ଗତି କରୁଛନ୍ତି, ସେମାନଙ୍କ ଦୁଃଖ ଦୂର ହେଇଯିବ? ଜଲ୍ଦି ସେ ଦୋଷୀମାନଙ୍କୁ ଧରନ୍ତୁ ଆଉ ଠିକ୍ ଶାସ୍ତି ଦିଅନ୍ତୁ ସେମାନଙ୍କୁ, ଆଉ ଫର୍ଣ୍ଣାଣ୍ଡୋ ଆଉ ତାଙ୍କ ହଜବେଣ୍ଡକୁ ନ୍ୟାୟ ମିଳୁ। ତାପରେ ଯାଇକି ସେ ଦୁଇ ଜଣଙ୍କର ଦୁଃଖ ଦୂର ହେବ। ଏଇ ଚିହ୍ନଟା ତ ଦେହରେ ଜଣାପଡ଼ିବନି, କିନ୍ତୁ ମନ ଭିତରେ ଲାଗିକି ରହିଗଲା ଜୀବନ ସାରା ମରିବା ପର୍ଯ୍ୟନ୍ତ। ଏଇଟା କେବେ ଭାବିନାହ? ସତରେ ଯଦି ସେମାନେ ଧରା ପଡ଼ିଲେ, କେଉଁ ଓକିଲ, କେଉଁ ଆଇନ ଯଦି ସେମାନଙ୍କୁ ବଞ୍ଚେଇବା ପାଇଁ ଆସିବ ନା, ତାହେଲେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଉପରୁ ଲୋକମାନଙ୍କର ଭରସା ଉଠିଯିବ ଆଉ ବାହିର ଦେଶର ଲୋକମାନେ କେବେ ବି ବୁଲିବା ପାଇଁ ଆସିବେନି। ଇଣ୍ଡିଆର ନାଁଟା ତଳେ ପଡ଼ିଯିବ। ଥରେ ଭାବ। ଶେଷରେ ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଫର୍ଣ୍ଣାଣ୍ଡୋ ଆଉ ତାଙ୍କ ହଜବେଣ୍ଡକୁ ନ୍ୟାୟ ମିଳୁ। ଆଉ ମୋ ବଜରଙ୍ଗୀ ଦଳ ଭାଇମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଭାଇ, ଆପଣମାନେ ଯେମିତି ସବୁବେଳେ ସବୁ ନାରୀ ପାଖରେ ସାଥ ଦେଇକି ଠିଆ ହେଇଛନ୍ତି, ସେମିତି ଏଇ ଫରେନରଙ୍କ ଯେତିକି ବି ଦୁଃଖ ଅବିକା ହେଇଛି, ଯେଉଁ 7 ଜଣ ଗଣ ଦୁଷ୍କର୍ମ କରିଛନ୍ତି, ସେମାନଙ୍କୁ ଧରିବାରେ ହେଲ୍ପ କରନ୍ତୁ। ପୋଲିସମାନଙ୍କୁ ବି ମୋର ଅନୁରୋଧ, ଆପଣମାନେ ସାର୍ ଜଲ୍ଦି ଜଲ୍ଦି ସେମାନଙ୍କୁ ଧରିକି ବିଚ୍ ରାସ୍ତା ଉପରେ ଗୋଡ଼େ ଗୋଡ଼େ ଏନକାଉଣ୍ଟର କରନ୍ତୁ, ଯେମିତି ଆଉ କେଉଁ ଲୋକ କାହାକୁ ରେପ୍ କରିବା କଥା ଭାବିଲେ ତା ପାଦ ତଳୁ ମାଟି ଖସିବ ଆଉ ମନରେ ଡର ରହିବା ଦରକାର କି ମୁଁ ଯଦି କେଉଁ ଝିଅର ଇଜ୍ଜତ ଉପରେ ଆଙ୍ଗୁଠି ଉଠେଇବି କି ହାତ ପକେଇବି, ଶଳା ମୋତେ ଏନକାଉଣ୍ଟର କରାହେବ। ଆଉ ଗୋଟେ କଥା ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଗଭର୍ଣ୍ଣମେଣ୍ଟକୁ, ପୋଲିସକୁ, ଆଇନ ଯେତିକି ବି ଅଛନ୍ତି, ସେ 7 ଜଣଙ୍କୁ ଧରିବା ପରେ ନୋ ଡିସ୍କସନ୍, ନୋ ଆର୍ଗୁମେଣ୍ଟ, କେବଳ ଏନକାଉଣ୍ଟର କରନ୍ତୁ। ତାହେଲେ ଯାଇକି ଲୋକ ରେପ୍ କରିବା କଥା ମାଇଣ୍ଡରୁ ବାହାର କରିଦେବେ। ନହେଲେ କିଛି ସେମିତି ହେବନି। ଯେମିତି ରେପ୍ ହେଉଛି, ଆଗକୁ ହେବ, ଆଉ ତମ ମା ଭଉଣୀ ସହିତ ବି ନିହାତି ହେବ। ଶେଷରେ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ଗୋଟେ ଭଉଣୀକୁ ନ୍ୟାୟ ମିଳିବ ଆଉ ତା ଓଠରେ ପୁଣି ହସ ଫେରିଆସିବ। ତ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓଟା ଯାହା ବି ଥିଲା ନା କାହିଁକି, ସେଇଟା ସତରେ ବହୁତ ମୋତେ ବାଧିଲା ବୋଲି ମୁଁ ଏଇ ଭିଡ଼ିଓଟିକୁ ବନେଇବାକୁ ବାଧ୍ୟ ହେଲି। କାହିଁକିନା ଗୋଟେ ଭଉଣୀ ସହିତ ଅନ୍ୟାୟ ହେଇଛି, ତାକୁ ନ୍ୟାୟ ମିଳିବା ଦରକାର। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ, କୋଅପରେଟ୍ କରନ୍ତୁ ଆଉ ରେପିଷ୍ଟମାନଙ୍କୁ କ'ଣ ଦଣ୍ଡ ଦିଆଯିବ କମେଣ୍ଟ ମାଧ୍ୟମରେ ଆପଣ ନିହାତି ଜଣାନ୍ତୁ, କାହିଁକିନା ଆପଣମାନଙ୍କର ବିନା ସହଯୋଗରେ ସେମାନେ ସଫଳ ହେବେନି। ତ ଆଶା କରୁଛି ଆପଣମାନେ ମୋ ସହିତ ସାଥ ଦେବେ ଆଉ ଫର୍ଣ୍ଣାଣ୍ଡୋ ଆଉ ତାଙ୍କ ଯେମିତି ନ୍ୟାୟ ମିଳିବ, ସେଥିପ୍ରତି ଆପଣମାନେ ଟିକେ ସହଯୋଗର ହାତ ବଢ଼େଇବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।